ଯେତିକି ବି ସେ ମୁଭି କରିଛନ୍ତି, ଏଇଥିରେ ତାଙ୍କର ଆକ୍ଟିଂଟା ଦେଖାଯାଉଛି ପୁରା ଫୁଟିକି। ଆକ୍ଟିଂ ଯୋଉ ସେ ଯୋଉ ଗୋଟେ ରିଆଲିଟି ଶୋରୁ ମୁଁ ବି ହିରୋଇନ। ମାନେ ସସ୍ପେନ୍ସ ଭରା କାହାଣୀ ଦେଖିବା ପାଇଁ ତ ଭଲ ଲାଗୁଛି। ଯେମିତି ଏବେକା ଦେଖୁଛନ୍ତି, ୱେବ୍ ସିରିଜ ସବୁ ଦେଖୁଛନ୍ତି, ତୁ ଫିଲ୍ମ କରିକି ନା କମେଇବେ ଥିବ, ସେଇ ସମୟରେ ସେ କଣ କରିବା ଦରକାର, କଣ ହେବା ଦରକାର, ଏଇ ସବୁ ଜିନିଷ ଦେଖିଲେ ଆପଣମାନେ ଜାଣିପାରିବେ, ଶିଖିପାରିବେ। ତ ଭାଇମାନେ, ପ୍ରଥମ ଥର ଆପଣମାନେ ଗୋଟେ ବଲିଉଡ ଲେବୁଲର ଜିନିଷ ଦେଖିଲା ଭଳିଆ ଲାଗିବ। ହଁ, ବଛା ବଛା ଭଲ ଭଲ ଆର୍ଟିଷ୍ଟକୁ ନେଇକି ନିର୍ମାଣ ହଉଛି ଗୋଟେ ନାରୀ କେନ୍ଦ୍ରିକ ଗୋଟେ ବହୁତ ବଢିଆ ଫିଲ୍ମଟା ମୁଁ କହିବି, ଯାହାର ନାଁ ରହିଛି ରକ୍ତ ଗୋଲାପ। ହଁ, ଆଉ ଏଇଥିରେ ମୁଖ୍ୟ ଚରିତ୍ରରେ ଆପଣମାନେ ଦେଖିବେ ଏଲିନା ସାମନ୍ତରାୟଙ୍କୁ। ଗୋଟେ ଏମିତି ଲାଗିଲା, ମୁଁ ଯେତେବେଳେ ଦେଖିଲି ଫାଷ୍ଟ ଟିଜରଟି ଆର, ମାନେ ଯେମିତି ସସ୍ପେନ୍ସ ଭରା କାହାଣୀ ତ ରହିଛି, ଆପଣମାନେ ଦେଖିଲେ ମଧ୍ୟ ଆପଣଙ୍କୁ ଜବରଦସ୍ତ ଲାଗିବ ଆଉ ଅପେକ୍ଷା କରିବା ପାଇଁ ରହିବ ଫିଲ୍ମ ଦେଖିବା ପାଇଁ, କଣ ହଉଛି କଣ ହଉଛି। ବୋଧହୁଏ ଜୟପ୍ରକାଶ ସାର୍ ଯିଏ ଅଛନ୍ତି, ସେ ଏଲିନାଙ୍କର ବାପା ହେଇଛନ୍ତି। ଆଉ ସେମାନେ କଣ କରୁଛନ୍ତି, ତାଙ୍କ ସହିତ କଣ ଘଟିଛି, ଗୋଟେ ଘର ଭିତରେ କଣ ହେଇଥିବ, ଏଇଭଳିଆ ସସ୍ପେନ୍ସ କାହାଣୀକୁ ନେଇକି ନିର୍ମାଣ ହଉଛି ଫିଲ୍ମଟି ରକ୍ତ ଗୋଲାପ। ରକ୍ତ ଗୋଲାପ ମିନ୍ସ ହିଁ ଗୋଲାପ ତ ବହୁତ ସୁନ୍ଦର ଥାଏ, ଯେତେବେଳେ ସେ ରକ୍ତ ଲାଗି ତା ଦେହରେ, ତାହେଲେ ଭାବନ୍ତୁ ଏଠି କାହାକୁ ବର୍ଣ୍ଣନା କରାହେଇଛି। ରକ୍ତ ଗୋଲାପ ମାନେ ଚରିତ୍ରରେ ଅଛନ୍ତି ଏଲିନା ଏବଂ ତାଙ୍କୁ କୁହାହଉଛି ରକ୍ତ ଗୋଲାପ। ତେଣୁ କରିକି ବହୁତ ଭଲ ହେବା ପାଇଁ ଯାଉଛି ମୁଁ ଯାହା ଭାବୁଛି। ୟାର ଟିଜରଟି ଦେଖିକି ମତେ ବଢିଆ ଲାଗିଲା, ଗୁଜବମ୍ପସ ଆସିଗଲା। ଗୋଟେ ଗୋଟେ ଏମିତି ସିନ୍ କରାହେଇଛି। ଆଉ ଅଭିଷେକ ଗିରି ଯିଏ ବହୁତ ଭଲ ନ୍ୟାଚୁରାଲ ଆର୍ଟିଷ୍ଟ, ସେ ଜଣ ଏଥିରେ ଅଛନ୍ତି। ତା ସହିତ ଜୟପ୍ରକାଶ ସାର୍ଙ୍କର ଯୋଉ ବଢିଆ ଆକ୍ଟିଂ। ତାପରେ ଆହୁରି ଅଛନ୍ତି ସମରେଶ ରାଉତରାୟ ଅଛନ୍ତି, ଭଲ ଅଭିନୟ କରିଛନ୍ତି ସେ ମଧ୍ୟ। ତାପରେ ଉଦିତ ଗୁରୁ ଅଛନ୍ତି, ସେ ମଧ୍ୟ ଜଣେ ଭଲ ଅଭିନେତା। ତେଣୁ କରିକି ବହୁତ ଭଲ, ଯେତେବେଳେ ସବୁ କିଛି ଭଲ ହେଇଯାଏ ତ ବଢିଆ ଲାଗିବ ଆପଣମାନଙ୍କୁ। ସେଇ ଯୋଉ କରାହେଇଛି, ତାର ପିକ୍ଚରାଇଜେସନଟି କରାହେଇଛି ମଧ୍ୟ, ସିନେମାଟୋଗ୍ରାଫି କୁହନ୍ତୁ, ଗୋଟେ ଲେବୁଲ ବଲିଉଡ ଲେବୁଲର ଲାଗୁଛି। ତେଣୁ କରିକି ମତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ରକ୍ତ ଗୋଲାପର ଏଇ ଫାଷ୍ଟ ଟିଜରଟି, ଭାଇମାନେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଧୀରେ ଧୀରେ ଧାରା ଚେଞ୍ଜ ହେଲାଣି, ମାନେ ବହୁତ ଭଲ ହେଲାଣି ଯାହା ମୁଁ କହିବି। ପୂର୍ବରୁ ଯେମିତି ଲାଗୁଥିଲା ଯାତ୍ରା ଦେଖିଲା ଓଡ଼ିଆ ଫିଲ୍ମ ଗୁଡାକ, ଏବେ ବହୁତ ଉନ୍ନତ ଧରଣର ହେଲାଣି, ଦେଖିଲେ ଭଲ ଲାଗୁଛି। ଆଉ ନାରୀ କେନ୍ଦ୍ରିକ ଫିଲ୍ମ ଗୁଡା ପ୍ରକୃତରେ ଭଲ ହେଇଛି। ପୂର୍ବରୁ ଯଦି ଆମେ ଦେଖିବା, ଅର୍ଚିତାଙ୍କର ଆସିଥିଲା ପାଦେ ଆକାଶ, ତାପରେ ମୁଁ କହିବି ରକ୍ତ ଗୋଲାପ। ଏଇଗୁଡା ହଉଛି ନାରୀ କେନ୍ଦ୍ରିକ ଫିଲ୍ମ ଆଉ ଭଲ ଦିଶା ଗୋଟେ ଦେଖେଇବ। ଗୋଟେ ପ୍ରକୃତରେ ଗୋଟେ ଝିଅଟି ଯେତେବେଳେ ଅସୁବିଧାରେ ପଡିଥିବ, ସେଇ ସମୟରେ ସେ କଣ କରିବା ଦରକାର, କଣ ହେବା ଦରକାର, ଏଇ ସବୁ ଜିନିଷ ଦେଖିଲେ ଆପଣମାନେ ଜାଣିପାରିବେ, ଶିଖିପାରିବେ, ନା କି ୱାଇଫ ଭଳିଆ ଗୋଟେ ଫାଲତୁ ଫିଲ୍ମ କରିକି ନା କମେଇବେ। ସେମିତି ନ କରିକି ବହୁତ ଭଲ ଫିଲ୍ମଟି ହେବା ପାଇଁ ଯାଉଛି ରକ୍ତ ଗୋଲାପ। ତେଣୁ ଏଥର ଏଲିନା କିନ୍ତୁ ଜାଳି ଦେଇଛନ୍ତି ଏଥିରେ। ହଁ, ଚମତ୍କାର ଅଭିନୟ। ମୁଁ ତ କହିବି ଦର୍ଶକମାନେ ପୁଣି ଥରେ ତାଙ୍କ ଫ୍ୟାନ୍ ହେଇଯିବେ। ଆଉ ଖୁବ ସୁନ୍ଦର ଚରିତ୍ର ସେ ପାଇଛନ୍ତି ଆଉ ବଢିଆ ଅଭିନୟ କରିଛନ୍ତି ପୁରା। ଗୋଟେ ଗୋଟେ ସିନ୍ ସେମିତି ଅଛି, ଆପଣଙ୍କୁ ବାନ୍ଧି ରଖିବ ହଲରେ। ମୁଁ କହିବି ଆପଣମାନେ ସସ୍ପେନ୍ସ ଭରା କାହାଣୀ ଦେଖିବା ପାଇଁ ତ ଭଲ ଲାଗୁଛି। ଯେମିତି ଏବେକା ଦେଖୁଛନ୍ତି, ୱେବ୍ ସିରିଜ ସବୁ ଦେଖୁଛନ୍ତି, ସେ ୱେବ୍ ସିରିଜ ଟାଇପର ହିଁ ଫିଲ୍ମଟି ହେଇଛି। ଆଉ ଯୋଉମାନେ ୱେବ୍ ସିରିଜ ଦେଖନ୍ତି ହିନ୍ଦୀର, ସେମାନଙ୍କୁ ତ ବହୁତ ବଢିଆ ଲାଗିବ ମୁଁ କହିବି। ଯେମିତି ଆମର ହିନ୍ଦୀରେ ଆପଣମାନେ ଦୃଶ୍ୟମ କହିପାରିବେ, ସେଇଭଳିଆ ଗୋଟେ ଘର ଭିତରେ କଣ ହଉଛି, ପର ମୁହୂର୍ତ୍ତରେ ସେଟା ଇନଭେଷ୍ଟିଗେସନ ହବ, କେସ୍ ଚାଲିବ, କଣ ହବ କଣ ହବ ଜାଣିବା ପାଇଁ ମାନେ ଆଗ୍ରହ ଚାଲିଥାଏ, ସେଇ ଟାଇପର ହିଁ ଫିଲ୍ମଟି ତ ବହୁତ ବଢିଆ ଲାଗିବ ବୋଲି ମୁଁ ଭାବୁଛି। ଫାଷ୍ଟ ତ ମୁଁ କହିବି ୟାର ଷ୍ଟାରକାଷ୍ଟ ବହୁତ ଭଲ ଭଲ ଅଛନ୍ତି, ତେଣୁ କରିକି ନୋ ଡାଉଟ୍ ଭଲ ହେବା ପାଇଁ ଯାଉଛି। ଆଉ ଏଲିନାଙ୍କର ଆକ୍ଟିଂରେ ଯଦି ମୁଁ କହିବି, ତାଙ୍କର ଏଇ ଫିଲ୍ମରେ ଆକ୍ଟିଂ ପ୍ରକୃତରେ ଯେତିକି ବି ସେ ମୁଭି କରିଛନ୍ତି, ଏଇଥିରେ ତାଙ୍କର ଆକ୍ଟିଂଟା ଦେଖାଯାଉଛି ପୁରା ଫୁଟିକି। ଆକ୍ଟିଂ ଯୋଉ ସେ ଯୋଉ ଗୋଟେ ରିଆଲିଟି ଶୋରୁ ମୁଁ ବି ହିରୋଇନ ହେବିର ୱିନର ହେଇଥିଲେ, ଏଇଥିରେ ତାଙ୍କର ଆକ୍ଟିଂ ଦେଖିବେ, ଜବରଦସ୍ତ ଆକ୍ଟିଂ ସେ କରିଛନ୍ତି ଜୟପ୍ରକାଶ ସାର୍ଙ୍କ ସହିତ। ତେଣୁ କରିକି ସବୁ ଦୃଷ୍ଟିରୁ ଏଇଟା ଆପଣଙ୍କୁ ଭଲ ଲାଗିବ। ହଁ ଆଜ୍ଞା, ତ ବାକି ରହିଲା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ତ ରହୁଛି, ବାଇ ବାଇ, ବହୁତ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।